କଣାସରେ ହଇଜା ବ୍ୟାପିବାରେ ଲାଗିଛି, ଯାହାକୁ ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ସରକାରଙ୍କ କୌଣସି ମନ୍ତ୍ରୀଙ୍କର ଏଯାଏ ପାଦ ପଡ଼ିଲାନି। କେବେ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କଣାସ ବ୍ଲକର ଗଡ଼ିଶାଗଦା ଓ ନୂଆଗାଁ ସମେତ ଅନେକ ଗାଁର ଲୋକ ହଇଜାରେ ଆକ୍ରାନ୍ତ ହୋଇଥିବା ବିଜେଡିର ଏକ ଟିମ୍ କ୍ଷେତ୍ର ପରିଦର୍ଶନ ପରେ ସୂଚନା ଦେଇଛି। ନୂଆଗାଁରେ 3 ଜଣଙ୍କର ଜୀବନ ଯାଇଛି, ଏଯାଏ 4 ଜଣଙ୍କର ମୃତ୍ୟୁ ହେଲାଣି। ହେଲେ ସରକାର କେମିତି କହୁଛନ୍ତି ଯେ ଜଣେ ମରିଛି? 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ, ଗତକାଲି ଆହୁରି 7 ଆକ୍ରାନ୍ତ ହୋଇଛନ୍ତି। ଏବେ ବି 16ଟି ସକ୍ରିୟ ମାମଲା ରହିଛି, ଯେଉଁ ରିପୋର୍ଟ ଏଯାଏ ସରକାରଙ୍କ ପାଖକୁ ଯାଇନି। ଦୂଷିତ ପାଣି ଯୋଗୁଁ ହଇଜା ହେଲା, ଯାହା କମିବା ପରିବର୍ତ୍ତେ ବଢ଼ୁଛି। ବହୁ ଦିନ ପରେ ଜିଲ୍ଲାପାଳ ସେଠାକୁ ଯାଇଥିଲେ, ତାହା ବି କମ୍ ସମୟ ପାଇଁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କି ଅନ୍ୟ କେହି ମନ୍ତ୍ରୀ ସେଠାକୁ ଯାଇନାହାନ୍ତି। ଭୁବନେଶ୍ୱରରୁ କଣାସ ମାତ୍ର 40ରୁ 50 କିଲୋମିଟର ଦୂର। ମନ୍ତ୍ରୀ କେବେ ଯିବେ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଗଙ୍ଗୁଆ ଜଳ ବିଷାକ୍ତ ହୋଇ ଦୟାରେ ମିଶି କଳା ହୋଇଯାଇଛି। କେମିତି ନିରାକରଣ କରାଯିବ ସେ ଦିଗରେ ସରକାର ତତ୍ପର ନୁହନ୍ତି। ସରକାର କୁମ୍ଭକର୍ଣ୍ଣ ନିଦରେ ଅଛନ୍ତି। ମେଡିକାଲରେ 9 ମାସର ଗର୍ଭବତୀ 2 ଦିନରୁ ଖାଉନାହାନ୍ତି। ଏସବୁ ଅବ୍ୟବସ୍ଥା ପାଇଁ ସରକାର ଦାୟୀ। ସରକାର କେବଳ ମେଳା ମହୋତ୍ସବ କଲେ କ'ଣ ହେବ? ଆଗାମୀ ଦିନରେ ନଦୀ ଓ ଚିଲିକା କ୍ଷତିଗ୍ରସ୍ତ ହେବ, ଏଥିପାଇଁ ବି ଏହି ସରକାର ଦାୟୀ ହେବେ। ଆକ୍ରାନ୍ତ ମୃତକଙ୍କ ପାଇଁ ଏହି ସରକାର ଦାୟୀ ବୋଲି କହିଛନ୍ତି ଅରୁଣ।
4 ଜଣ ଲୋକ ମଲେଣି, ସରକାର କହୁଛନ୍ତି ଜଣେ। କାଲି ଆମେ 3 ଜଣଙ୍କ ଘରକୁ ଗଲୁ, 3 ଜଣ ଯାକ ମଧ୍ୟ କହିଲେ ଆମେ ସବୁ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ଭଲ ହେଲେନି, ମରିଗଲେ। ଆମେ ହିସାବ କଲୁ ବୁଲି ବୁଲି 200ରୁ ଅଧିକା ଲୋକ ଆକ୍ରାନ୍ତ ହେଇଥିଲେ। ଏବେ ବି 16ଟା ଆକ୍ଟିଭ କେସ୍ ଅଛି ଏବଂ ଗତକାଲି ଆଉ ନୂଆ 7 ଜଣ ଆକ୍ରାନ୍ତ ହେଇଛନ୍ତି। ଆମର ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଏଇଠୁ ମାତ୍ର 40-50 କିଲୋମିଟର ଦୂର, ଟିକେ ଯାଇକି ଭିଜିଟ୍ କରିବେନି? ତାଙ୍କର ଟିକିଏ କାଣ୍ଡଜ୍ଞାନ ରହୁନି। ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଯେତେବେଳେ ମେଡ଼ିକାଲ ପରିଦର୍ଶନ କରିବାକୁ ଗଲୁ, ଜଣେ ମାଆଟିଏ 9 ମାସର ଗର୍ଭବତୀ, ସିଏ 2 ଦିନ ହେଲା ଖାଇନାହାନ୍ତି। କି ଅବ୍ୟବସ୍ଥା! ଏଇ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ସରକାର ଦାୟୀ। ମରିଥିବା ଲୋକମାନଙ୍କ ପାଇଁ ଏ ସରକାର ଦାୟୀ, ଆକ୍ରାନ୍ତ ହେଇଥିବା ଲୋକମାନଙ୍କ ପାଇଁ ସରକାର ଦାୟୀ। ଆଗାମୀ ଦିନରେ ନଦୀ ଆଉ ଚିଲିକା କ୍ଷତିଗ୍ରସ୍ତ ହେବା ପାଇଁ ଏ ସରକାର ଦାୟୀ।